ଦେଖନ୍ତୁ ସାଙ୍ଗମାନେ, ଆଜି ମୁଁ ଧନତେରସ ପାଇଁ ଦୀପ କିଣିବା ପାଇଁ ଆସିଛି। ଏଇଟା ହେଉଛି କୁମ୍ଭାର ସାହି। ଏଠି ସବୁ ଦେଖନ୍ତୁ କେମିତି ବିଭିନ୍ନ ପ୍ରକାର ଜିନିଷ ତିଆରି ହେଇକି ଶୁଖା ହେଇଛି, ପୋଡ଼ା ହେଇନି। ଆଉ ଏଇଠି ସବୁ କୁମ୍ଭାରମାନେ ରହୁଛନ୍ତି। ଏଇଟା ତାଙ୍କ ଘର। ଏ ଦେଖନ୍ତୁ, ଏରିଆଟା ପୁରା ହେଉଛି କୁମ୍ଭାର ସାହି। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଜିନିଷ ସବୁ, ଠେକି, ମାଠିଆ, କ'ଣ କ'ଣ ସବୁ ତିଆରି କରିଛନ୍ତି। ଏଇଠି ଚୁଲି ତିଆରି କରିଛନ୍ତି। ଏ ଦେଖନ୍ତୁ ଚୁଲି। ଏପଟେ ଏଇ ଚୁଲି ଗୁଡ଼ା ବହୁତ ଚାଲେ ତାଙ୍କର, ସେଥିପାଇଁ ଏଠି ଚୁଲି ଏଇଭଳିଆ ତିଆରି କରନ୍ତି। ଆଉ ଏଠି ଛୋଟ ଦୀପ, ବଡ଼ ଦୀପ ବି ରଖିଛନ୍ତି। ତା ଭିତରେ ଆହୁରି ବି ରଖିଛନ୍ତି ସେମାନେ। ଏଠି ହାଣ୍ଡି ରଖିଛନ୍ତି ଛୋଟ ଛୋଟ। ଏଠି ଆ ଭିତରେ ତିଆରି କରୁଛନ୍ତି ମାନେ। କେତେ ସାରା ସବୁ ବନେଇକି ରଖିଛନ୍ତି। ଏଇଟା ସବୁ ଚୁଲି ଗୁଡ଼ାକ। ତା ଭିତରେ ଆହୁରି ବହୁତ ସାରା ଅଛି।
ଆମେ ତମର ସେଠି ଡଙ୍ଗା ଦଉଥିଲୁ।
ଏଇଟା ହେଉଛି ତାଙ୍କ ଭାଟି, ଏଥିରେ ଜଳଉଛନ୍ତି।
ପଳେଇଲେ।
ପଳେଇଲେ।
ସେ ଲୋକ ପଳେଇଲେ। ହଁ, ଡଙ୍ଗା ବଡ଼ା ନେଇ ଆଗ ଦଉଥିବାର ସେତେବେଳକୁ।
ପାଣି ପୁରେଇବାକୁ।
କୋଉଠି ଦଉଥିଲ? ନବୋଦୟରେ? ଓହୋ, ଏଇ ଯୋଉ ଖରା ଦିନେ ଯୋଉ ସୁରେଇ ନା କ'ଣ? ଆଚ୍ଛା।
ପଳେଇଗଲେ।
ଓହୋ, ଏଇଟା ମାଉସୀ ଆପଣ ନିଜେ ତିଆରି କରୁଛନ୍ତି ସବୁ?
ହଁ।
ଓହୋ।
ପୁଅ ଘଡ଼ିକି ଯାଇକି ପଳେଇଛି।
ଆଚ୍ଛା।
ଆମେ
ପୁଅ ପଳେଇ।
ଏଇଠି ସାର୍ କିଣି ସାରିଲେଣି ଦୀପ, ପଇସା ଦଉଛନ୍ତି। ବଡ଼ ସାଇଜଟା ଆଣେ।
ଆଉ 16ଟା।
ଏଠି ଗୋଟେ ଛୋଟ ପୁଅଟେ ବି ଦୀପ ଆଣିକି ଦବ ବୋଲି ଯାଇଛି। ତାଙ୍କର ସମସ୍ତେ କାମ କରନ୍ତି, ସ୍ତ୍ରୀ ଲୋକମାନେ, ପୁରୁଷମାନେ ଆଉ ଛୋଟ ଛୁଆମାନେ ବି।
ଅଛି ଅଛି, ଆମ ପିଲା ଦଉଥିବ 50 ଟଙ୍କା ସାଇଜ ଅଛି।
ଏଇଠି ତାଙ୍କର ମାଟି ଦେଖନ୍ତୁ, ପୁରା ଗଦେଇକି ବଢ଼ିଆ ଭାବରେ ରଖିଛନ୍ତି। ଏଇଠୁ ନେଇକିରି ସେମାନେ ମାଟିର ପାତ୍ର ତିଆରି କରୁଛନ୍ତି। ତତେ ଗଣି ଆସିଛି ନା ବାବୁ? ଗଣି ଆସିଛି? ଗଣିଲୁ ଭଲରେ? କେଉଁ କ୍ଲାସ୍ରେ ପଢ଼ୁଛୁ? 3ରେ। ପକେଟରେ ଦେଖା ତ, ଦେଖା ତ, ଗଣି ଜାଣିଛୁ? ଦେଖା, ଗଣିକି ଦେ। କେତେ ଛୋଟ ପିଲାଟେ ଦେଖ, ପଇସାର କାରବାର କଲାଣି ସେ ଏବେଠୁ, ନାଇଁ?
ଯାଉ, ଗଣି ଜାଣିଛି ତ ଆଉ।
50। ଭଲକିରି ଗଣିକି ଦେ, ନହେଲେ ଅଧିକା ଦେଇଦେବୁ ଯେ।
ନାଇଁ।
ଅଧିକା ନେଇଯିବି ପୁଣି ମୁଁ ତୋଠୁ।
ତା ନାଁ ହେଉଛି ସାଇ।
ତୋ ନା ସାଇ?
ଭଲ ପିଲାଟେ, 3ରେ ପଢୁଛି। ତାଙ୍କୁ ଦେଇ।
ଆଉ ସେ ସେଇଟା ଆମର ବନେଇ ଦେଇଥିବ। ଆଁ, କେବେକୁ କରିବ?
ଆଉ ହବ 15-20 ଦିନ ହବ।
ଏତେ ଦିନ ଲାଗିବ? ଓହୋ।
ସବୁ ଜିନିଷ ହେଲା।
ଗୋଟେ ଭାଟିଡ଼ି ହବ ଯେ।
ସବୁ ଗୋଟେ ଭାଟିଟି ହେଲେ ଜିନିଷ।
ଏଇଟା ଏଇଟା ଷ୍ଟାଣ୍ଡ ଦୀପ।
ହଁ। ସେଇଟା ନାହିଁ, ଦୀପ ଯେ ତା ଉପରେ ଗୋଟେ ଯୋଉ ଢାଙ୍କୁଣୀ ଭଳିଆ ଥୁଅନ୍ତିନି କି, କଳା ନ ହେବା ପାଇଁ, ସେଇଭଳିଆ ଗୋଟେ ମୋ ପାଇଁ କରିଦେବ, ହେଲା? ହଉ। ନେଉଛନ୍ତି ଭାଟିରେ ଜଳେଇବା ପାଇଁ। ଦେଖନ୍ତୁ ଏତେ ଏଠି ବି ବଢ଼ିଆ ବଢ଼ିଆ ଦୀପ ତିଆରି ହେଇଛି, କିନ୍ତୁ ପୋଡ଼ା ହେଇନି। ଏମାନଙ୍କଠୁ ନିଶ୍ଚୟ କିଣିବା ଦରକାର, କାହିଁକି ନା ଆମେ ଯଦି କିଣିବା ତାଙ୍କର ଟିକେ ଇନକମ୍ ବି ହେବ ଆଉ ତାଙ୍କ ଘରେ ବି ମଧ୍ୟ ଦୀପ ଜଳିବ। ତ ସେଥିପାଇଁ ନିହାତି ଏମାନଙ୍କଠୁ କିଣିବା ଦରକାର, କାରଣ ମାର୍କେଟରେ ତ ଏମାନଙ୍କଠୁ ଲୋକ କିଣି ନେଉଛନ୍ତି ଆଉ ସେଇଟାକୁ ଡବଲ୍ ପଇସାରେ ବିକୁଛନ୍ତି। ଏମାନଙ୍କର ଯେଉଁ ପରିଶ୍ରମଟା ଏଇଠି ହିଁ ଦେଖାଯାଉଛି, ଦେଖନ୍ତୁ। ତ ଆପଣମାନେ ସମସ୍ତେ ଏଇଭଳିଆ ଏଇ ଛୋଟ ଛୋଟ ବେପାରୀମାନଙ୍କଠୁ କିଣନ୍ତୁ ଆଉ ତାଙ୍କୁ ବି ମଧ୍ୟ କିଛି ପ୍ରଫିଟ୍ ହେଉ ଆଉ ତାଙ୍କ ଘରେ ବି ଖୁସି ବାଣ୍ଟନ୍ତୁ ସେମାନେ। ତ ନିଶ୍ଚୟ ସାଙ୍ଗମାନେ, ଆପଣମାନେ ଏଇଭଳିଆ ଛୋଟ ବେପାରୀମାନଙ୍କଠୁ କିଣନ୍ତୁ ଆଉ ତାଙ୍କ ଦିୱାଲି ବି ମଧ୍ୟ ବହୁତ ବେଷ୍ଟ ହଉ। ଏଠି ଦେଖନ୍ତୁ, ଏଇଟା ଗୋଟେ ତାଙ୍କର ମେସିନ୍, ଯେଉଁଥିରେ ସେମାନେ ତିଆରି କରନ୍ତି। ଛୁଆମାନେ ତାଙ୍କର ଶୋଇଛନ୍ତି ଏଠି। ଦେଖନ୍ତୁ, କେତେ ବଢ଼ିଆ ତିଆରି କରୁଛନ୍ତି ଭାଇନା। ଭାଇନା, ଗୋଟେ ଏଇଟା ତିଆରି କରିବା ପାଇଁ ଆପଣଙ୍କୁ କେତେ ସମୟ ଲାଗୁଛି? କେତେ ମିନିଟ୍?
5 ମିନିଟ୍ ଲାଗିବ।
ଓହୋ, 5 ମିନିଟ୍ ଲାଗୁଛି। କେତେ ସୁନ୍ଦର ବନେଇଦେଲେ ଦେଖନ୍ତୁ। କେତେ ପରିଶ୍ରମ ଦେଖନ୍ତୁ। ଆପଣମାନେ ଏମାନଙ୍କଠୁ ନିଶ୍ଚୟ କିଣନ୍ତୁ ଜିନିଷ। କେତେ ସବୁ ତିଆରି କରିକି ରଖିଛନ୍ତି। ୱାଓ, କେତେ ବଢ଼ିଆ ବନାଉଛନ୍ତି। ଏଇଠି ନେବେ? ହଁ। ଦେଖୁଛନ୍ତି ଆପଣମାନେ ତାଙ୍କ ପରିଶ୍ରମ, କେତେ କଷ୍ଟ କରୁଛନ୍ତି। ଆଉ ଏଇଠି ତାଙ୍କ ମେସିନ୍ ବର୍ତ୍ତମାନ ଚାଲିଛି। ଆଉ ଦେଖନ୍ତୁ, ବହୁତ ଏକ୍ସାଇଟିଂ ଲାଗୁଛି ନା? କାହିଁକି ନା ଆମେ ତ ଏଗୁଡ଼ା ସିଟି ମାନଙ୍କରେ ବିଲକୁଲ ବି ଦେଖିପାରୁନି, କିନ୍ତୁ ଏଇଟା ଗାଁରେ ନିଶ୍ଚୟ ଦେଖିବାକୁ ମିଳିଥାଏ। ଦେଖନ୍ତୁ, ବଢ଼ିଆ ଲାଗୁଛି। ଏବେ ଆମେ ଚାଲିଲୁ ଘରକୁ। ଏଇଟା ମୁଁ ଆଉ ଗୋଟେ ଦୋକାନକୁ ଆସିଲି। ଏଠି ଟିକେ ମୋତେ ରଙ୍ଗୀନ ପେପର୍ ନେବାର ଅଛି, କାହିଁକିନା ଠାକୁରଙ୍କର ଯେଉଁ ଜାଗାଟାକୁ ମୋତେ ଟିକେ ସଜେଇବାର ଅଛି। ବଡ଼ ସାଇଜ୍ ନାହିଁ କି?
ଖୋଲିଲେ ବଡ଼।
ଖୋଲିଲେ ଟିକେ, ଖୋଲିଲେ କେତେ ବଡ଼ ଦେଖିବା। ଆଉ ସାଇନିଂ ବାଲା ନାହିଁ ନା? ସାଇନିଂ ବାଲା ସେଇଟା ଦେଉନାହାନ୍ତି। ଏଇଟା ସବୁ ଏମିତି ଛୋଟ ଛୋଟ ଦୋକାନ କରିଛନ୍ତି। ଏଇଟା ହେଉଛି ମାର୍କେଟ ଏଠିର, ଛୋଟ ମାର୍କେଟଟେ, ଜଷ୍ଟ କାମ ଚଳେଇବା ଜିନିଷ ମିଳିଯାଏ। ଏମାନେ ସମସ୍ତେ ନିଜ ଘର ସାମ୍ନାରେ ଗୋଟେ ଗୋଟେ ଦୋକାନ କରିଥାନ୍ତି। ଏଠି ରଙ୍ଗୀନ ପେପର।
ଏଇ କରିଦେବି ନା ନାଇଁ ୟା ଦେବି?
ଆଜ୍ଞା, ହଁ, ସେ ବ୍ଲୁଟା ଦିଅନ୍ତୁ।
କେତେ ଦେବି?
ଏଇଟା କ'ଣ ପୁରୁଣା ପୁରୁଣା ଦେଖାଯାଉଛି କ'ଣ?
ପୁରୁଣା ଏଇଟା ଦିଅନ୍ତୁ, ଏଇଟା ଅଛି।
ଏଇଟା ଦିଅନ୍ତୁ ନହେଲେ ଗ୍ରୀନ୍ଟା।
ଚାରି ପାଞ୍ଚଟା ଦେଇଦିଅନ୍ତୁ।
ପାଞ୍ଚଟା ଦେବେ। କେତେ ପଇସା ଇଏ ଗୋଟାକ?
7 ଟଙ୍କା।
7 ଟଙ୍କା? ଏତେ ଛୋଟ ଗୁଡ଼ାକ? ଓହୋ, କମେଇବେନି ଟିକେ?
ଆଉ କମେଇବି ନା।
ଆଉ 7 ଟଙ୍କା? ଏଇଟା ଛୋଟ ଗୁଡ଼ା, ଆମେ ବଡ଼ ବଡ଼ ଗୁଡ଼ାକ ଆଣୁ 5 ଟଙ୍କା ଲେଖେ।
6 ଟଙ୍କା ଆସୁଛି, 7 ଟଙ୍କା ବିକା ହେଉଛି।
ହଁ, ପାଞ୍ଚଟା ଦେଲେ ନା?
ହଁ।
ହଉ।
ପାଞ୍ଚଟା ହେଇଯିବ?
ହଁ, ହେଇଯିବ।
ହେଇଛି।
ଏ ମଉସା ହେଉଛନ୍ତି ଦୋକାନର ମାଲିକ। ତାଙ୍କଠୁ ମୁଁ ନିଏ ବେଳେବେଳେ କିଛି କିଛି ଜିନିଷ।
ବାଣ କୋଉଠି ବିକ୍ରି ହେଉଛି?
ଆପଣ କ'ଣ କେଉଁ ଆଣି ଦରକାର?
ସୁରଙ୍ଗୀରେ।
ସୁରଙ୍ଗୀ କାଲି।
ଏବେ ଆମେ ଆମ କ୍ୟାମ୍ପସ୍ ଭିତରେ ପହଞ୍ଚିଗଲୁ। ଏଇଟା ହେଉଛି ଆମ କ୍ୟାମ୍ପସ୍। କେତେ ଗାଈ ଆଜି ପଶି ଆସିଛନ୍ତି ଏଠି। ଆଉ ଏଠି ଗୋଟେ ମାଙ୍କଡ଼ ବି ଅଛି। ମାଙ୍କଡ଼ ତ ପ୍ରବଳ। ଏଠି ଗୋଟେ ମାଙ୍କଡ଼ ଏଠି ବି ପୁଣି ବସିଛି। ଏଠି ମାଙ୍କଡ଼ ହିଁ ମାଙ୍କଡ଼।
ଯୁଆଡ଼େ ଅନେଇବେ ମାଙ୍କଡ଼। ଏଇଠି ଏବେ ମୋ କ୍ୱାର୍ଟର ପଳେଇ ଆସିଲା। ଏଇଟା ହେଲା ମୋ ଘର। ଆଉ ଦେଖନ୍ତୁ, ଆହୁରି କେତେ ଗାଈ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ୟାକୁ କିଣିକିରି ମାର୍କେଟରୁ ଆଣିଥିଲି। ତ ଚାଲନ୍ତୁ, ଠାକୁରଙ୍କ ପାଖରେ ଲଗେଇଦେବା। ଆଜି ମୁଁ ତଳ ପେପର ତ ଚେଞ୍ଜ କରିଦେଇଥିଲି, କିନ୍ତୁ ଏଇଟା ଆସିନଥିଲା ବୋଲି ମୁଁ କରିନଥିଲି। ଆଉ ଆପଣମାନେ ସମସ୍ତେ ନିଜ ଘରକୁ ତ ସଜେଇ ସାରିବେଣି, କାରଣ ଦିୱାଲି ସମସ୍ତଙ୍କୁ ବହୁତ ଭଲ ଲାଗେ, ତ ସମସ୍ତେ ବଢ଼ିଆ ଭାବରେ ସଜାନ୍ତି। ଆଉ ଦୀପାବଳିରେ ଆପଣମାନେ ସବୁ ଆଉ କ'ଣ କ'ଣ କରୁଛନ୍ତି, ମୋତେ କହିବେ। ମୁଁ ତ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ ଜଣେଇବି, ମୁଁ କ'ଣ କଲି, କେମିତି ଦୀପାବଳି ପାଳିଲି, ସବୁ ମୁଁ କହିବି। ଆଜି ଧନତେରସ, ତ ଆଜି ଆପଣମାନେ କ'ଣ ସବୁ କିଣିଲେ? ମୁଁ ତ ଯାଇନି ବର୍ତ୍ତମାନ ମାର୍କେଟ, ଦେଖିବା ସନ୍ଧ୍ୟାବେଳକୁ ଯିବା। ଏବେ ମୁଁ ସବୁଥିରେ ଲଗେଇଦେଲି ପୁରା। ଏବେ ଚାଲନ୍ତୁ ଚିପକେଇ ଦେବା। ଏବେ ଆଉ ଗୋଟେ ବି ଲଗେଇଦେବା।
ହାଇ ଫ୍ରେଣ୍ଡସ୍, ଏଠି ମୁଁ ଗୋଟେ ପୋଲ୍ଟେ ବନେଇବି। ଏ ପୋଲ୍ଟା ଏଠି ପୋତା ହେବ। ପୋତା ହେଲା ପରେ ଲାଇଟ୍ ଲାଗିବ ଆଜି ରାତିରେ। ଆଜି ଛୋଟ ଦୀପାବଳି, ତେଣୁ just I will hang the lights for Deepavali. अच्छा लगेगा ना?
2,000 years later.
ଭଉଁରୀ ଥିଲା, ହଁ, ସୁନା। ନା, ସୁନା ମିଳିଗଲେ, ସୁନାରେ ମିଳିଥିବା, ସୁନାରେ ମିଳିବ ବୋଲେ ସୁନା ରଖିଛୁ।
ଏଠି
ଭିଡ଼ିଓ କରୁନା ସାର୍, ଭିଡ଼ିଓ କରୁନା, ଭିଡ଼ିଓ କରୁନା।
ମ୍ୟାଡ଼ାମ୍ ଦେଖନ୍ତୁ, ଜୁଏଲାରୀ କିଣିକିରି ଆସିଲେଣି। ଧନତେରସର ସପିଂ। କ'ଣ ସବୁ ଆଣିଲ ତା ଭିତରେ? କ'ଣ ଖାଲି ଦେଖେଇବ?
ଆପଣମାନଙ୍କୁ ପରେ ମୁଁ ଦେଖେଇବି କ'ଣ ଆଣିଛି।
ଆଚ୍ଛା, ହଉ। ଦେଖନ୍ତୁ, ଧନତେରସରେ ମ୍ୟାଡ଼ାମ୍ ମୂର୍ତ୍ତି କିଣୁଛନ୍ତି।
ଆଜି ନାଇଁ ତମେ ବୁଝୁନ, ମୁଁ ତମକୁ କହିଦେଲି ନା।
ଗ୍ଲାସ୍।
ଗ୍ଲାସ୍ କିଣୁଛନ୍ତି, ପାଣି ପିଏ ବୋଧେ।
ଆଉ ଏଇଟା ହେଲା ଦୀପ।
କ'ଣ କ'ଣ ନେବ?
ଏଇଟା ଗ୍ଲାସଟା। ଏଇଟା ଗ୍ଲାସଟା, ଏଇଟା ଲକ୍ଷ୍ମୀ ନାରାୟଣ।
କାଇଁ ଦେଖ, ଲକ୍ଷ୍ମୀ ନାରାୟଣ କାଇଁ?
ଏଇଟା
ନା, ଆଗକୁ ଚା, ଆଗକୁ ଚା।
ହଁ, ଲକ୍ଷ୍ମୀ ନାରାୟଣ ଆଉ?
ଆଉ ଏଇଟା ଗୋଟେ ଛୋଟ ଦୀପଟେ।
ଆଚ୍ଛା। ଦେଖନ୍ତୁ, ଏ ଭାଇନାଙ୍କ ଦୋକାନ ଆମର ଚିକିଟିରେ ଅଛି।
କେତେ ବଢ଼ିଆ ବଢ଼ିଆ ଜିନିଷ ରଖିଛନ୍ତି ସବୁ।
ଦୋକାନ ନାଁ କ'ଣ ଭାଇନା?
ଓମ୍ ନମଃ ଶିବାୟ।
ଓମ୍ ନମ ଶିବାୟ ଦୋକାନ ନାଁ।
ଷ୍ଟୋରକୁ ନିଶ୍ଚୟ ଆପଣମାନେ ଆସନ୍ତୁ ଦିନେ, ବଢ଼ିଆ ଲାଗିବ ଆପଣଙ୍କୁ। ବଢ଼ିଆ ବଢ଼ିଆ ଜିନିଷ ମିଳୁଛି। ଦେଖନ୍ତୁ, ଲକ୍ଷ୍ମୀ ଆଉ ଇଏ କ'ଣ? ଲକ୍ଷ୍ମୀ ନା, ଲକ୍ଷ୍ମୀ ନାରାୟଣ ଇଏ ଭାଇ ନା, ଇଏ ଲକ୍ଷ୍ମୀ ନାରାୟଣ।
ନାରାୟଣ।
କଣ?
ଏ ଦୁଇଟା।
ଗଦା ଅଛି ନାରାୟଣ, ଏଇଟା ଅଛି ଲକ୍ଷ୍ମୀ।
ଆଚ୍ଛା।
ହେଲା ନା? ଗଦା ଯୋଡ଼ା ଅଛି, ଦେଖିବେ।
ହଁ, ଏ ଲକ୍ଷ୍ମୀ ନାରାୟଣ ଦେଖନ୍ତୁ, କେତେ ସୁନ୍ଦର ମୂର୍ତ୍ତି। ବଢ଼ିଆ ଲାଗୁଛି ନା?
କୌଶଳ ଦୁଇ ନମ୍ବର କେତେ ହେଲା?
ସାଙ୍ଗମାନେ, ଏଠି ବାଣ ଦୋକାନ କେତେ ସାରା ହେଇଛି।
ଏଠି ବାଣ ଦୋକାନ ଗୁଡ଼ାକ। ଆଉ ଏପଟେ ସାର୍ ଯାଉଛନ୍ତି ବାଣ ଆଣିବା ପାଇଁ। ବହୁତ ସାରା ଦୀପାବଳିର ପର୍ବ ଲାଇଟ୍ ଆଉ ବାଣରେ ହିଁ ସଜିଥାଏ। ଏଇଟା ହେଉଛି କ'ଣ କି ବାଣ କହିଲ? ଚିଙ୍ଗୁଡ଼ି ବାଣ, ଚିଙ୍ଗୁଡ଼ି ବାଣ।
ଆମର ଚିଙ୍ଗୁଡ଼ି ବାଣ।
ଏଇଟା ଚିଙ୍ଗୁଡ଼ି ବାଣ। ଏଇଟା ହେଉଛି 80 ଟଙ୍କା, ଏଇଟା ହେଉଛି 90 ଟଙ୍କା। ଦେଖିବା କୋଉଟା ଗୋଟେ ନେଇଯିବା। ଆଉ ଏଇଟା ଗୋଟେ ହୋଲସେଲର ଦୋକାନଟେ, ଛୋଟ ଛୋଟ ଦୋକାନ କରିଛନ୍ତି। ଆଉ ପିଲାମାନଙ୍କୁ ବାଣ ବହୁତ ପସନ୍ଦ ନା, ସେଥିପାଇଁ ବାଣ ଟିକେ ନେବା ନିହାତି ଦରକାର।
ଏଗୁଡ଼ା କେତେଟା ଅଛି? କେତେ ପଇସା? କେତେଟା ଅଛି?
ଭାଇମାନଙ୍କର ଦୋକାନ ଆଜି ପୁରା ଗରମ। ଭାଇମାନଙ୍କର ଦୋକାନ ଆଜି ପୁରା ଗରମା ଗରମ ଆଉ ରେଟ୍ ବି ପୁରା ହାଇ ଚାର୍ଜ।
କମ୍ କରିବ। ଏଇଟା ପ୍ୟାକେଟ୍ କେତେ ପଡ଼ିବ?
ଏଇଟା ପ୍ୟାକେଟଟା କେତେରେ? 35 ଟଙ୍କା।
ଏଇଟା ଆଜ୍ଞା ନେବେ ହେଲେ 280 ପକେଇ ଦେବେ।
ଏଇଟା ଆସିବ ଆଜ୍ଞା।
ଦେଖନ୍ତୁ କେତେ ଭିଡ଼! ବାପରେ ବାପ!
ସବୁ 10 ପିସ୍ କମ୍ ନାହିଁ।
ବାଣ କିଣା ସରିଗଲା। ଦେଖନ୍ତୁ, ବହୁତ ସାରା ଭିଡ଼ ଏଠି। ବାଣ ପାଇଁ ଆଜି ସମସ୍ତେ ପାଗଳ, ଛୋଟଠୁ ବଡ଼ ଯାଏ। ତ ଆମର ତ ବାଣ କିଣା ସରିଗଲା, ଏବେ ଆମେ ଚାଲିଲୁ। ଆମର ସପିଂ ବି ପୁରା ହେଇଗଲା ଦିୱାଲିର, ବହୁତ ସାରା ସପିଂ ଆଜି। ତ ସରିଲା, ଚାଲିଲୁ। ଏଇଟା ହେଉଛି ଆମର ମାର୍କେଟ, ଚିକିଟି ମାର୍କେଟ। ଚିକିଟି ମାର୍କେଟରୁ ବାହାରି ଆସିଲାଣୁ, ଏଇଟା ରାସ୍ତାରେ ଅଛୁ ନା। ଏସବୁ ମାର୍କେଟ ଏଠି। ଆମର ଆଜି ଧନତେରସର ମାର୍କେଟ ସରିଗଲା, ଘରକୁ ଚାଲିଲୁ। 3ଟା ବେଳୁ ଆସିଥିଲୁ ଆମେ ଆଉ ବହୁତ କିଣାକିଣି ବି ହେଇଗଲା, ସରିଗଲା ବର୍ତ୍ତମାନ। ଦେଖନ୍ତୁ ସାଙ୍ଗମାନେ, ଆମର ଡେକୋରେସନ୍ ଚାଲିଛି ବର୍ତ୍ତମାନ। ଏବେ କିଛି ହେଇନି ବେଶୀ, ଅଳ୍ପ ଅଳ୍ପ କରିଛନ୍ତି ସାର୍। ଆଉ ସାର୍ ଏଠି ପୁରା ରେଡ଼ି ଅଛନ୍ତି ମାନେ ସଜେଇବା ପାଇଁ। ଏବେ ଗୋଟିଏ ଲାଇଟ୍ ଏଠି ଲଗା ହେଇଛି ଆଉ ବାବୁସାନ ଏଠି ବସିଛନ୍ତି, ବାପାଙ୍କୁ ଟିକେ ହେଲ୍ପ କରୁଛନ୍ତି। ତ ଏବେ ଆହୁରି ଲାଇଟ୍ ଲାଗିବାର ଅଛି, ଫୁଲ ବି ସଜେଇବାର ଅଛି, ବହୁତ ସାରା କାମ ଅଛି ନା। ତ ଏତିକି କାମ ବର୍ତ୍ତମାନ ହେଇଛି। ଆଉ ଆପଣମାନେ ଆଜି ଧନତେରସରେ ସମସ୍ତେ କ'ଣ କଲେ ଆଉ କହିବେ ମୋତେ। ଆଉ ଆମ ଡେକୋରେସନ୍ ପୁରା ହେଇଗଲା ପରେ ମୁଁ ଆପଣମାନଙ୍କୁ ପୁଣି ଦେଖେଇବି।